ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ କ୍ରିୟାଂଶ ଫ୍ୟାମିଲିକୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲରେ ଅଛୁ। ମୁଁ ଏଇଠି ବସେଇଛି ପୋଡ଼ ପିଠା, ସୁଜି ପୋଡ଼ ପିଠା। ତାପରେ ଗେଲୁ ଆମର ଏଇଠି ବସିକି ରିପେୟାର କରୁଛି, ତା ଗାଡ଼ି ଭାଙ୍ଗି ହେଇଛି ଚକା। ତ ଚକା କିଏ ଭାଙ୍ଗିଲା ଗେଲୁ? ଭାଙ୍ଗିଗଲାଟି? ଓହୋ, ଭାଙ୍ଗିଗଲା ତ। ଆଉ ଏ ଲାଗିଲା ଚକାଟା କିଏ ଭାଙ୍ଗିଛି? କିଏ ଭାଙ୍ଗିଛି ଚକାଟା ଗେଲୁ? କିଏ ଭାଙ୍ଗିଗଲା? କିଏ ଭାଙ୍ଗିଲା? ଲା ଲା ଲା। ଏ ଭାଙ୍ଗିଦେଲା ରେ, ଭାଙ୍ଗିଗଲା ତ। ଆଉ ହେଲା, ଆଉ ପରିଗଲାଟି। କେମିତି କାମ କରୁଛି ସେ! ଗେଞ୍ଜି ହେଇଯିବ ହାତରେ, ଦେଖିକି କରେ ହେଲା। ଖାଲି ପଡ଼ିଯାଉଛୁ, ତାକୁ କହୁଛି। ଗେଲୁ, ପାଣି ପିଇଦେବୁ ଟିକେ। ଗେଲୁ କାମ କରି କରି ହାଲିଆ ହେଇଗଲାଣି ତ ଗେଲୁ ଟିକେ ପାଣି ଦିଆହବ, ପିଇବ ଗେଲୁ। ମୋ ଡ୍ରେସ୍ ଲାଖିଗଲା ରେ, ମୋ ଡ୍ରେସ୍ଟା ଲାଖିଛି। ଟିକେ ଚୁଡ଼ ଚୁଡ଼ ହେଲାଣି, ବାମ୍ଫ ଟିକେ ଟିକେ ବାହାରୁଛି। ଫାର୍ଷ୍ଟ ଟାଇମ୍ ବନା ହେଉଛି, ଦେଖିବା କ'ଣ ହେଉଛି ପୋଡ଼ ପିଠା। ଆକ୍ଚୁଆଲି କଦଳୀ ପତ୍ରର ଥିଲା, କଦଳୀ ପତ୍ର ଫୋପାଡ଼ିବି କାହିଁକି, ପୋଡ଼ ପିଠା ବନେଇଦେବି। ନଡ଼ିଆ ଅଛି ଆଉ ଚାଉଳ ଗୁଣ୍ଡ କରିକି କରିବାକୁ ହେଲା ଟାଇମ୍ ନାହିଁ, ମାନେ ଏତେ ପରିଶ୍ରମ କିଏ କରିବ? ସେଥିପାଇଁ ସୁଜିରେ ବନେଇଛି। ଦେଖିବା କ'ଣ ହେଉଛି। ସୁଜିରେ ବି ତ ବନୁଛି ପୋଡ଼ ପିଠା, ଦେଖିବା କ'ଣ ହେଉଛି। ଆଉ ଇଏ ମାନେ ସଜ କରୁଛି କି ଭାଙ୍ଗୁଛି ମୁଁ ବି ଜାଣିପାରୁନି ଏପର୍ଯ୍ୟନ୍ତ। ତ ସଜ କରୁଛୁ ନା ଭାଙ୍ଗୁଛୁ ମୁଁ ଜାଣିପାରୁନି ତ। ହଉ ତାହେଲେ ଚାଲନ୍ତୁ, ଆଉ କ'ଣ କ'ଣ ସବୁ କାମ ଅଛି କରିଦେବା ଟିକେ। ଏଠି ଆମର ରେଡ଼ି ହେଇଗଲା ଏବେ ପୋଡ଼ ପିଠା, ପୁରା ଟେଷ୍ଟି ଟେଷ୍ଟି ପୋଡ଼ ପିଠା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ ବି ଟେଷ୍ଟ ଲାଗୁଛି। ଗେଲୁ ଆମର ଖାଇସାରିଲାଣି ଦୁଇଟା ପୋଡ଼ ପିଠା। ଦୁଇଟା ପୋଡ଼ ପିଠା ଖାଇଦେଲୁ ନା? ଇଏ ଭାଇ, ଟେଷ୍ଟି ଲାଗୁଛି ପୋଡ଼ ପିଠାଟା। ଫାର୍ଷ୍ଟ ଟାଇମ୍ ବନେଇଥିଲି। କ'ଣ ଆଉ ଗୋଟେ ଖାଇବି କହୁଛି, ଆଉ ଗୋଟେ ଖାଇବି। ଗେଲୁ ଆମର ଏଇଠିକି ହଣ୍ଡା ଟେକି ଟେକି ଧରିକି ଆସିକି ଖାଉଛି। ହାଣ୍ଡି ଖିଆ। ମୁଁ ପିଲାବେଳେ ହଣ୍ଡା ହାଣ୍ଡିରୁ ଖାଇ ଦେଇଥିଲି ପରା କାହାର। ମୁଁ କାହାର ଗୋଟେ ହାଣ୍ଡିରୁ ଖାଇ ଦେଇଥିଲି ପିଲାବେଳେ ଗୁରୁନି ଗୁରୁନି ଯାଇକି। ମୁଁ ସବୁବେଳେ ହାଣ୍ଡିରୁ ଖାଇ, ସିଏ ସେଥିପାଇଁ ଖାଉଛି ନାଇଁ କି? ମୁଁ ସେ ଖାଇଦିଏଲି, ମୋତେ ହାଣ୍ଡି ଖାଇ ହାଣ୍ଡି ଖାଇ ଡାକନ୍ତି। ତୁ କ'ଣ ହଣ୍ଡା ଖିଆ, ହାଣ୍ଡି ଖିଆ ନା ହଣ୍ଡା ଖିଆ? ଏ ଭାଇ, କ'ଣ କରୁଛି ସିଏ? ଏ ପିଲା କ'ଣ କରୁଛି? ତା ପାଇଁ ଆଜି ଅଣ୍ଡା ଭାତ ଡାଲି ଅଣ୍ଡା ହେଇଥିଲା, ହେଲେ ସେ ଅଣ୍ଡା ଖାଇଲାନି, କହିଲା ଅଣ୍ଡା ଭଲ ଲାଗୁନି। ତାପରେ କହିଲା କି ଡାଲି ଭାତ ମୁଁ ଖାଇବିନି। ତାପରେ ମୁଁ କହିଲି ହଉ ଘିଅ ଭାତ ଖାଇଦେ। ନା ନାଇଁ, ଘିଅ ଭାତ ଖାଇବିନି। ତାପରେ ଲାଷ୍ଟକୁ ବସିକି ହଣ୍ଡା ଧରିକି ଆସିକି ଖାଲି ଭାତ ଖାଉଛି। କ'ଣ କରିବ ପିଲାକୁ, ତା ମନ ତ ଆଉ ବସି ଖାଉଛି। ଖା, ସେମିତି କରନା। ଆମ୍ ନାମ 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 ନାମ। ବସିକି ଖାଇଦେ, ଫିନିଶ କରିଦେ, ତାପରେ ଯିବୁ। ଖାଉଛି ଥାଉଛି, କ'ଣ କରୁଛି ପିଲାଟା? ଆଜି ଭଲସେ ଖାଇଲାନି, ତା ପାଇଁ ଉପରବେଳା କ'ଣ କରିବାକୁ ପଡ଼ିବ। ଉପରବେଳା କ'ଣ ଖାଇବୁ? ଦଲିଆ ଖାଇବୁ ନା ଓଟ୍ସ ଖାଇବୁ ନା କ'ଣ ସେଟା, ଓଟ୍ସ ଖାଇବୁ? ହଉ, ଓଟ୍ସ ଖାଇଦେବୁ ଭଲ। ହଉ, ଏବେ ଭାତ ଖାଇଦେ, ଯା ଖାଇଦେ, ସେଇଟା ଖାଇଦେ, ସେଇଟା ଖାଇଦେ। କ'ଣ ନା? ପିଲା ଆମର ଶୋଇଛି କେମିତି, ତାକୁ ତଳେ ଶୁଆଇଲେ କାନ୍ଦୁଛି, ସେମିତି ଶୋଇଛି। ଏଇ ପିଲା ସେ ମୋର ବେଲଣା ପଟର କ'ଣ ଅବସ୍ଥା କରିଛି। କାଠିଟା ମାତ୍ର ଭଲ ଅଛି। ତାପରେ ଏଇଠି କରୁଛି ସାପ। ଅନେଇଲୁ କାହିଁ? ତୋ ମୁହଁଟା ଦେଖିଆ, ମୁହଁଟା ଟିକେ ଦେଖା। ଦେଖିଲା ମୁହଁଟାକୁ। ଆଁ କଢ଼ା କ'ଣ ପାଇଁ ହେଉଛି କୁହନ୍ତି? କ'ଣ କରୁଛୁ ତାକୁ? ଇଏ ବୋଉ ଚୋବେଇଦେଲା ଲୋ, ମୋତେ ଡରୁଛି ଆଣିକି ଦେଖୁନ। ଚୋବେଇଦେଲା ଲୋ, ଚୋବେଇଦେଲା ଲୋ। କ'ଣ ହେଉଛି? ମଶା ଚୋବୁଛି? କାହାକୁ କାହାକୁ ରେ? କାହାକୁ ମଶା ଚୋବୁଛି? ବେଲିବି। କିନ୍ତୁ କ'ଣ କଲାଣୁ କହିଲୁ? ସେ ମୋ ବେଲଣା ପଟା କାଠି କ'ଣ କଲାଣୁ ତୁ, ମୁଁ ଜାଣିପାରୁନି। ସେଟା କ'ଣ ରେ? ସାପ କାଟିଦେଲା ତାକୁ, ସାପଟାକୁ, ସାପଟାକୁ କାଟିଦେଲା। ସାପଟାକୁ ଭାଜିଲୁ କିରେ ଗେଲୁ? ସାପକୁ ଭାଜିଦେଲୁ? ଭାଜିଦେଲା ସେ ସାପଟାକୁ। ଗେଲୁ ବନେଇଛି ସାପ ଭଜା, କିଏ ଖାଇବ ପରା ଆସ। ମୋତେ ପଚାରୁଛି ସେ, ସାପ ଭଜା ଖାଇବୁ? ଗେଲୁ, କ'ଣ ବନେଇଛୁ ଗେଲୁ? ହଁ, କ'ଣ? ଏ ବୋଉ ଚୋବେଇ ଦେଲୋ। ଗଲା ଗଲା। କ'ଣ ବନେଇଛୁ ରେ? ଇଏ ବୋଉଲୋ, ଆଣିଲୁ, ଚୋବେଇ ଦବ ମତେ। ନାଇଁ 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 ନାଇଁ, ଚୋବେଇ ଦବ ମତେ ତ। ଆ ଚୋବେଇ ଦେଲା ଗେଲୁ, ମୋ ଉପରେ ଆଣିକି ପକେଇ ଚୋବେଇ ଦେଇଛି। ଆ ଏହେ, ପଡ଼ିଗଲା ଟି। ଭାଇନାଙ୍କର ଚାଲିଛି ପୂଜା। ଗୀତା ଧରି, ଘଣ୍ଟି ଧରିକି ଯାଉଛି। କୁଆ ଯାଉଛୁ? ଆରେ ଗିନା ଘଣ୍ଟି ଧରି କୁଆ ଯାଉଛୁ? ତାଙ୍କର ଯାଉଛି, ଆମର ବି ଆସୁଛି। ତୁ ନମ କରୁନୁ? ମତେ କହୁଛି ନମ କରିଦେ। ନମ କଲି, ନମ। ତାଙ୍କ ଠାକୁର ଏଇଠି ଅଛନ୍ତି, ମତେ କହୁଛି ନମ କରିଦେ। ହଉ ଆସ। ତୁ ନମ କଲୁ ଟି? ମୁଣ୍ଡ ଲଗେଇ ନମ କରେ ତଳେ। ଆଉ ଥରେ ପଡ଼ିଲା। ହଁ, ଥଣ୍ଡା ଲାଗୁଛି। ସେ ଆସୁଛି ଏଇଠି, ଆମ ଠାକୁରଙ୍କୁ ଟିକେ ପୂଜା କରିଦେଉଛି, ତାପରେ ଯାଇକି ତାଙ୍କ ଠାକୁରଙ୍କୁ ଟିକେ ପୂଜା କରିଦେଉଛି। ମୁଣ୍ଡିଆ ମାରିବି? କେମିତି ମୁଣ୍ଡିଆ ମାରିବି? କେମିତି ମୁଣ୍ଡିଆ ମାରିବି ମତେ ଜଣା ନାହିଁ, କହିଦେ। ଇଣ୍ଡିଆ ଇଣ୍ଡିଆ ଇଣ୍ଡିଆ। ହଁ, ମୁଣ୍ଡିଆ ମାରିଲି। ନମ ନମ ହେଲା କଲେ। ଭୋଗ ଦିଅ, ଖାଇବି। ଭୋଗ କାଇଁ? ଏଇଟା ଭୋଗ। ଘାସ ପତ୍ର, ଗାଈ ବଳଦ ଭାବିଲୁ ନା? ପିଙ୍କ ସଲ୍ଟ ଆଣିଦେ। ଗାଈ ବଳଦ ଭାବିଲୁ କିରେ ମତେ? ହଁ କରୁଛି ଭାଇ। ଗେଲୁ କରିଛି ମୋର ମେହେନ୍ଦି।
ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ, ନମସ୍କାର।